ଗଞ୍ଜି ଓଦା ହେଲା ଗଞ୍ଜି। ଯାହାହେଲେ ଆଉ ଗଞ୍ଜି ଓଦା ନା, ଭଲ ଲାଗେନି। ଆଉ ଗୋଟେ ଗଞ୍ଜି କୋଉ ବାନ୍ଧ ପଡ଼ିବ।
ତ ଦୋସ୍ତ, ଝରଣା ଦେଖନ୍ତୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ କରି କମେଣ୍ଟ ଜଣାଇବେ। ବହୁତ ଉପରୁ ପାଣି ପଡ଼ୁଛି, ଦେଖନ୍ତୁ, ବହୁତ ହି ଭଲ ଲାଗୁଛି, ମସ୍ତ ଲାଗୁଛି, କାହିଁକିନା ଗୋଟେ ପ୍ରକୃତିର ସୌନ୍ଦର୍ଯ୍ୟ ଏ ବି ଗୋଟେ। ତ ବହୁତ ସାରା ଲୋକ, ବହୁତ ଦୂର ଦୂରାନ୍ତର ଲୋକ ଆସିକି ଏଠି ଏନ୍ଜୟ କରୁଛନ୍ତି। ଆପଣମାନେ ବି ଆସନ୍ତୁ, ଏ ନ୍ୟୁ ଇୟର୍ର ମଜା ନିଅନ୍ତୁ। ଏଠି ପିକନିକ୍ କରିବା ପାଇଁ ବହୁତ ଜାଗା ଅଛି, ବହୁତ ଭଲ ଅଛି, ତ ଆସିକି ମଜା ନିଅନ୍ତୁ ଦୋସ୍ତ। ରାମ। ତ ଦୋସ୍ତ, ଝରଣା ଦେଖି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାଇବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଦୋସ୍ତ। ତ ଦୋସ୍ତ, ମୁଁ ଆଶା କରୁଛି ଆଉ ଗୋଟେ ଭିଡ଼ିଓରେ ଏବଂ ଆଉ ଗୋଟେ ନୂଆ ଝରଣାରେ ମୁଁ ଆପଣମାନଙ୍କୁ ଦେଖା କରିବା ପାଇଁ। ତ ଦୋସ୍ତ, ଜୟ ଜଗନ୍ନାଥ ଦୋସ୍ତ, ନମସ୍କାର। ପୁଣି ଦେଖା ହେବା ଆଉ ଏକ ଝରଣାରେ। ଦୋସ୍ତ, ଆମର ଘାଟିରେ ଆମ ଟାୟାରଟା ଫାଟିଗଲା। ବର୍ତ୍ତମାନ ମୁଁ ଏଇଠି ଟାୟାର ଚେଞ୍ଜ କରୁଛି। ଦେଖନ୍ତୁ, ମୋ ଟାୟାର ଆମର ଫାଟି ଯାଇଛି ଏଇଠି, ଯାହାକି ନୂଆ ଟାୟାର ଲଗେଇବା ପାଇଁ ପଡ଼ିଲା।